ଶେଷରେ ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା ୭୨ ଘଣ୍ଟାରେ ଏହା ସାରା ଓଡ଼ିଶାକୁ ଆଚ୍ଛାଦିତ କରିବ। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ୧୦ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। ୫ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। କଟକ, ବାଲେଶ୍ୱର, ଭଦ୍ରକ ଭଳି କେତେକ ଜିଲ୍ଲାରେ ଗତ ରାତିରୁ ବର୍ଷା ଆରମ୍ଭ ହୋଇଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ମୌସୁମୀକୁ ସକ୍ରିୟ କରିଛି। ଏହାର ପ୍ରଭାବରେ ଆସନ୍ତା ୪ ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ମୌସୁମୀ ବାୟୁ ଏଥର ବିଳମ୍ବ ହେଇଛି। ତାର କାରଣ ଆପଣ ଜାଣିଥିବେ ଯେ ଜୁନ୍ ମାସରେ ୱିକ୍ ଏଲିନୋ କଣ୍ଡିସନ ପ୍ରିଭେଲ୍ କରୁଥିଲା ଏବଂ ସେଥିପାଇଁ ଆପଣଙ୍କର ଯେଉଁ କ୍ରସ୍ ଇକ୍ୱେଟୋରିଆଲ ଫ୍ଲୋ, ମାନେ ଯେଉଁ ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ ଯେଉଁ ମୌସୁମୀ ବାୟୁ ପ୍ରବାହିତ ହୋଇଥାଏ, ତାହା ଦୁର୍ବଳ ଥିଲା। ସେଥିପାଇଁ ଏହାର ଆସିବାରେ ମଧ୍ୟ ବିଳମ୍ବ ହେଲା ଏବଂ ମଧ୍ୟ ଦୁର୍ବଳ ରହିଲା। ଗୋଟେ ସପ୍ତାହ ଯେମିତି ଆମେ ଆଗରୁ ପୂର୍ବାନୁମାନ କରିଥିଲୁ, କେରଳ ପାଖରେ ଗୋଟେ ସପ୍ତାହ ବିଳମ୍ବରେ ପହଞ୍ଚିଲା, ସେ ଅନୁସାରେ ଦକ୍ଷିଣ ଭାରତ ଏବଂ କେନ୍ଦ୍ର ଭାରତରେ ମଧ୍ୟ ଏହା ବିଳମ୍ବରେ ପହଞ୍ଚିଛି। କିନ୍ତୁ ଶୁଭ ଖବର ହେଉଛି ଯେ ଆଜି ଅଧିକାଂଶ ଜାଗାରେ, ମାନେ କେନ୍ଦ୍ରାଞ୍ଚଳରେ ଏବଂ ଦକ୍ଷିଣ ଭାରତରେ ବର୍ତ୍ତମାନ ପାଣି ମୌସୁମୀ ବାୟୁ ଆସିଯାଇଛି, ବର୍ଷା ମଧ୍ୟ ହେଉଛି। ଓଡ଼ିଶାରେ ମଧ୍ୟ ଆଜି ବର୍ଷା ଭଲ ହେଇଛି ଏବଂ ଆସନ୍ତା ୨-୩ ଦିନ ମଧ୍ୟରେ ମଧ୍ୟ ସବୁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ଅଳ୍ପ କେତେକ ଜାଗାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଏବଂ ମୌସୁମୀ ବାୟୁ ଆଜି ସମଗ୍ର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବେଶ କରିସାରିଛି ଏବଂ ମୌସୁମୀ ରେଖା ବର୍ତ୍ତମାନ ଫୁଲବାଣୀ ଠାରୁ କେନ୍ଦୁଝର ଏବଂ ଜାମଶେଦପୁର ଦେଇ ଯାଉଛି। ଆସନ୍ତା ୨ ଦିନ ମଧ୍ୟରେ ସମଗ୍ର ଓଡ଼ିଶାରେ ମଧ୍ୟ ମୌସୁମୀ ବାୟୁ ଆସିଯିବ। ଏବଂ ସିଜନାଲ ରେନଫଲ୍ ଯଦି ଆପଣ ଦେଖିବେ, ଓଡ଼ିଶା ପାଇଁ ସେଭଳି କୌଣସି ସିଜନାଲ ରେନଫଲ୍ ଫୋରକାଷ୍ଟ ନାହିଁ, କିନ୍ତୁ କେନ୍ଦ୍ରାଞ୍ଚଳ ପାଇଁ ଯେଉଁଟା ଗୁଜୁରାଟଠାରୁ ଆରମ୍ଭ କରି ଓଡ଼ିଶା ଯାଏ ଯେଉଁ ଅଞ୍ଚଳ ରହିଛି, ସେଇଠାରେ ସାମାନ୍ୟ ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଛି।
ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ୪୫% ବର୍ଷା କମ୍ ରହିଛି ସ୍ୱାଭାବିକ ଠାରୁ। ତ ଆଗକୁ ଯଦି ଆମେ ଦେଖିବା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସ ରହିଛି, ଏଇଟା ସ୍ୱାଭାବିକ ରହିବ ନା ଅଧିକ ବର୍ଷା ରହିବ ନା କମ୍ ରହିବ?
ଏପର୍ଯ୍ୟନ୍ତ ଆପଣ ଦେଖିବେ ଭାରତବର୍ଷରେ ବର୍ଷାର ପରିମାଣ ଡେଫିସିଏଣ୍ଟ ରହିଛି। ଆପଣ ଯେମିତି କହିଲେ ପ୍ରାୟ ୪୫% ଡେଫିସିଏଣ୍ଟ ରହିଛି। ଏହାର ପ୍ରମୁଖ କାରଣ ହେଉଛି ଯେ ଲେଟ୍ ଆରାଇଭାଲ୍ ଅଫ୍ ମନସୁନ୍ ଏବଂ ୱିକ୍ ମନସୁନ୍ କଣ୍ଡିସନ୍ସ। ସେକେଣ୍ଡ କାରଣ ହେଉଛି ଯେ ଆରବିଆନ୍ ସିରେ ଗୋଟିଏ ସାଇକ୍ଲୋନ୍ ବାୟୁ ସୃଷ୍ଟି ହେଲା, ଯାହାକି ଆମର ଜଳୀୟ ବାଷ୍ପକୁ ତାର କେନ୍ଦ୍ର ଆଡ଼କୁ ଟାଣି ନେଲା ଏବଂ ମୌସୁମୀ ବାୟୁ ଦୁର୍ବଳ ହୋଇଗଲା ଓଡ଼ିଶା ଏବଂ ସମଗ୍ର ଦେଶରେ। କିନ୍ତୁ ବର୍ତ୍ତମାନ ସାଇକ୍ଲୋନ୍ ଆଉ ନାହିଁ ଏବଂ ବର୍ତ୍ତମାନ ଆମର କ୍ରସ୍ ଇକ୍ୱେଟୋରିଆଲ ଫ୍ଲୋ ଏବଂ ମନସୁନ୍ର ସମସ୍ତ କଣ୍ଡିସନ୍ସ ମଧ୍ୟ ସକ୍ରିୟ ହେଉଛି। ତେଣୁ ଯେଉଁ ଡେଫିସିଏନ୍ସି ରହିଛି ତାହା ଧୀରେ ଧୀରେ ବର୍ତ୍ତମାନ କମିବାକୁ ଲାଗିବ ଏବଂ ଆମେ ଅନୁମାନ କରୁଛୁ ଯେ ସମଗ୍ର ଭାରତବର୍ଷ ପାଇଁ ଏ ବର୍ଷ ସାଧାରଣ ବର୍ଷା, ଅର୍ଥାତ୍ ୮୯ ସେଣ୍ଟିମିଟର ବର୍ଷା ଯେଉଁ ହେଇଥାଏ, ତାହାର ପ୍ରାୟ ୯୬% ବର୍ଷା ହେବାର ସମ୍ଭାବନା ଅଛି।
ଆଉ ଗୋଟେ ଜିନିଷ ସାର୍ ରହୁଛି, ଯେଉଁଭଳି ଭାବେ କ୍ଲାଉଡ୍ ବର୍ଷ୍ଟ ହେଉଛି, ତାର କାରଣ କ'ଣ? ଏଇ ମନସୁନ୍ ଡିଲେର କିଛି ଇଫେକ୍ଟ ରହୁଛି କି ତାର?
ନାଇଁ, କ୍ଲାଉଡ୍ ବର୍ଷ୍ଟ ଗୋଟେ ଫେନୋମେନା ଯେତେବେଳେ କି ଆପଣଙ୍କର rate of rainfall 10 centimetre per hour ହେଇଥାଏ, ମାନେ ଗୋଟେ ଘଣ୍ଟା ଭିତରେ ଯଦି ରେନଫଲ୍ ଆମାଉଣ୍ଟ ୧୦ ସେଣ୍ଟିମିଟର ଅଧିକ ହେଇଥାଏ, ତାକୁ କ୍ଲାଉଡ୍ ବର୍ଷ୍ଟ କୁହାଯାଏ। ସାଧାରଣତଃ ଏହା ଥଣ୍ଡରଷ୍ଟର୍ମ ବା କନଭେକ୍ଟିଭ ଆକ୍ଟିଭିଟି ପାଇଁ ହେଇଥାଏ ଏବଂ ଏହା ସାଧାରଣତଃ ପାହାଡ଼ିଆ ଅଞ୍ଚଳମାନଙ୍କରେ ଦେଖିବାକୁ ମିଳିଥାଏ। ଓଡ଼ିଶାରେ କ୍ଲାଉଡ୍ ବର୍ଷ୍ଟ ସାଧାରଣତଃ ହୁଏ ନାହିଁ। ଓଡ଼ିଶାରେ ଯେଉଁ ଆମେ ଅଧିକ ବର୍ଷା ଦେଖିବାକୁ ପାଇଥାଉ, ସାଧାରଣତଃ ସେଗୁଡ଼ିକ ଲୋ ପ୍ରେସର ସିଷ୍ଟମ୍ସ ଯୋଗୁଁ ହିଁ ହେଇଥାଏ। ଉତ୍ତର ଭାରତରେ ବିଶେଷତଃ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ମାନଙ୍କରେ ମଧ୍ୟ କ୍ଲାଉଡ୍ ବର୍ଷ୍ଟ ଦେଖିବାକୁ ମିଳିଥାଏ। ଆଉ କେତେବେଳେ କେତେବେଳେ ଯେ ଆପଣଙ୍କର ଯେଉଁ ୱେଷ୍ଟ କୋଷ୍ଟ ରହିଛି, ମାନେ କେରଳ, କର୍ଣ୍ଣାଟକ, ଗୋଆ, କୋଙ୍କଣ ଏରିଆରେ ମଧ୍ୟ କ୍ଲାଉଡ୍ ବର୍ଷ୍ଟ ଦେଖିବାକୁ ମିଳିଥାଏ।
ବିଳମ୍ବିତ ମୌସୁମୀ ଚାଷ ପାଇଁ କିଛି ପ୍ରଭାବ ପକେଇବ କି?
ନିଶ୍ଚୟ ଏପର୍ଯ୍ୟନ୍ତ ପ୍ରଭାବ ପକେଇଛି ବିଳମ୍ବିତ ମୌସମ, କିନ୍ତୁ ଯେହେତୁ ବର୍ତ୍ତମାନ ମୌସୁମୀ ଆସିଗଲାଣି, ଏହାର ପ୍ରଭାବ ଧୀରେ ଧୀରେ ଭଲ ରହିବ।
ଆମେ କହିପାରିବା ଚଳିତ ବର୍ଷ ସ୍ୱାଭାବିକ ବର୍ଷା ରହିବ?
ହଁ, ସମଗ୍ର ଭାରତବର୍ଷ ପାଇଁ ଆମର ଯେଉଁ ପୂର୍ବାନୁମାନ ରହିଛି ସାଧାରଣତଃ ବର୍ଷା ରହିବ ଏବଂ କେନ୍ଦ୍ରାଞ୍ଚଳ ପାଇଁ ମଧ୍ୟ ସାଧାରଣ ବର୍ଷା ରହିବାର ମଧ୍ୟ ପୂର୍ବାନୁମାନ ରହିଛି।
Thank you sir. ଯେମିତି ଆପଣ ଶୁଣୁଥିଲେ କି ଯଦିଓ ବିଳମ୍ବରେ ମୌସୁମୀ ଆସିଛି, କିନ୍ତୁ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବ ବୋଲି ଯାହା ସୂଚନା ଦେଇଛନ୍ତି ଆଇଏମ୍ଡିର ଡିଜି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18।